ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଅନିୟମିତତା ହେଇଛି, ତା ବିରୁଦ୍ଧରେ ଆଜି ପ୍ରୟାସ ପରିବାର ଆନ୍ଦୋଳନ କରିଛି। ପ୍ରୟାସ ପରିବାରର ଆନ୍ଦୋଳନ ଡକରାରେ ହଜାର ହଜାର ସଂଖ୍ୟାରେ ସତ୍ୟବାଦୀ ବ୍ଲକର ନିରୀହ ଜନତା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଲିଷ୍ଟରେ ନାଁ ଥିଲା, କଟିଯାଇଛି କିମ୍ବା ଟୋଟାଲି ଲିଷ୍ଟରେ ନାଁ ତାଙ୍କର ନାହିଁ, ସେମାନେ ଆଜି ସମସ୍ତେ ଏକାଠି ହେଇକି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛନ୍ତି ଏବଂ ଆଗାମୀ ଦିନରେ ବିଡ଼ିଓ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଆର ସମାଧାନ କରିବେ ଏବଂ ଜିଲ୍ଲାପାଳଙ୍କୁ ଆ ବିଷୟରେ ଜଣାଇବେ।
ଦାବିପତ୍ର ମାନ୍ୟବର କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତାଙ୍କର ଦାବିପତ୍ର ରହିଛି, ପ୍ରଧାନମନ୍ତ୍ରୀ ଆବାସରେ କିଛି ଲୋକଙ୍କୁ କଟାଯାଇଛି, କିନ୍ତୁ ଆମକୁ ଯାହା ଅଭିଯୋଗ ଆସିଥିଲା, ଆମେ ତ୍ରିସ୍ତରୀୟ କମିଟି ଯାଞ୍ଚ କରି ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିଛୁ, ଆଇନ ଅନୁସାରେ କରିଛୁ। ଏ ଦାବିପତ୍ର ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ପଠେଇବୁ। ସେଠୁ ଯାହା ନିର୍ଦ୍ଦେଶ ଆସିବ, ଆଇନ ଅନୁଯାୟୀ ଆମେ ତାକୁ ନିଶ୍ଚିତ ଭାବରେ ପାଳନ କରିବୁ। ପ୍ରତିଶ୍ରୁତି ଏଇଆ, ଯଦି ଆଇନ ଭିତରେ ଆସି ଯାହା ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ। ଯାହା ରୁଲ୍ ରେଗୁଲେସନ୍ ଅଛି, ବିଧି ବ୍ୟବସ୍ଥା ଅଛି, ତାରି ଭିତରେ ରହି ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ତାଙ୍କୁ ସାହାଯ୍ୟ କରିବା।
ଜନସାଧାରଣ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଥିଲେ। ତାର ମୂଳ କାରଣ ହେଉଛି ସେମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଇଛି। ସେମାନେ ନିଜର ହକ ନିଜେ ଆଦାୟ କରିବାକୁ ପ୍ରୟାସ ତରଫରୁ ସମସ୍ତେ ଆଜି ଏକଜୁଟ ହେଇକିରି ଆମର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆଜି ଦାବିପତ୍ର ଦିଆହେଇଛି। ସେମାନଙ୍କର ହକ, ନିଜର ହକ କେମିତି ପାଇବେ, ସେ ନିଜେ ଆଜି ଆସିକିରି ହଜାର ହଜାର ସଂଖ୍ୟାରେ ଏଠି ସତ୍ୟବାଦୀ ବ୍ଲକରେ ଏକଜୁଟ ହେଇଛନ୍ତି ତାଙ୍କ ନିଜର ହକ୍ ପାଇବା ପାଇଁ।